ଗତ 2 ବର୍ଷ ହେବ କୋଭିଡ କଟକଣାରେ ସବୁ ପର୍ବପର୍ବାଣୀ ପାଳନ ଠପ୍ ହୋଇଯାଇଥିଲା ବେଳେ ଏବର୍ଷ ନୂଆ ଉତ୍ସାହ, ନୂଆ ଉଦ୍ଦୀପନା ସହିତ ପାଳନ ହେବାକୁ ଯାଉଛି ରଜ ପର୍ବ। ଓଡ଼ିଆ ଝିଅ ଓ ବୋହୂଙ୍କ ପାଇଁ ରଜ ଏକ ମୁଖ୍ୟ ପର୍ବ। ରଜରେ ସମସ୍ତେ ନୂଆ ପୋଷାକ ପିନ୍ଧିବା ସହିତ ଝିଅ ବୋହୂମାନେ ଗୋଡ଼ରେ ଅଳତା ପିନ୍ଧିବା ସହ ଘରେ ଘରେ ପିଠାପଣାରେ ପୂରି ଉଠିଥାଏ। ଖାଲି ସେତିକି ନୁହେଁ, ରଜରେ ପାନ ଖାଇବାର ଏକ ନିଆରା ପରମ୍ପରା ଥାଏ। ଏଥର କିନ୍ତୁ କୁନି କୁନି ପିଲାଙ୍କ କୁମ୍ପି ସଞ୍ଚିତ ପଇସାରେ ଆରମ୍ଭ ହୋଇଛି ରଜ ମହୋତ୍ସବ ପ୍ରସ୍ତୁତିର ପର୍ବ। ରଜକୁ ଏକ ନିଆରା ଢଙ୍ଗରେ ପାଳନ କରନ୍ତି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼ଖିରି ପଞ୍ଚାୟତ ଗୋପପୁର ଗାଁର ପୁଅ ଝିଅମାନେ। ଗତ 10 ବର୍ଷ ହେଲା ଏଠାରେ ଧୁମଧାମରେ ପାଳନ କରି ଆସୁଛନ୍ତି ରଜ ପର୍ବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗାଁରେ ଚାଲିଛି ବିଭିନ୍ନ ପ୍ରକାର ନୃତ୍ୟ ଗୀତର ଶିକ୍ଷା। ଗାଁ ଭିତରେ ଛକକୁ ଛକ ଲାଗିଛି ରଜ ମହୋତ୍ସବର ବ୍ୟାନର, ଚାଲିଛି ଷ୍ଟେଜ୍ ଆଉ ଦୋଳି ବନ୍ଧା। ଆଉ 2 ଦିନ ପରେ ଆସିବ ରଜ। ଗାଁ ଦାଣ୍ଡ କୋଳାହଳ ହସଖୁସିରେ ଉଠୁଛି ପଡ଼ୁଛି। ଗାଁର 40ରୁ 50 ଜଣ ପୁଅ ଝିଅମାନେ କଠିନ ପରିଶ୍ରମ କରି ଅଭ୍ୟାସ କରୁଛନ୍ତି ନାଚ ଗୀତ, ଯାହାକି ଆସନ୍ତା ରଜ ମହୋତ୍ସବ ପାଳନ କରିନଥିବା ବେଳେ କୁମ୍ପିରେ ସଞ୍ଚୟ କରି ରଖିଥିବା ପଇସାକୁ କୁମ୍ପି ଭାଙ୍ଗି ରଜ ମହୋତ୍ସବରେ ଖର୍ଚ୍ଚ କରିବେ। ରଜ 3 ଦିନ ଏଠାରେ ମେଲୋଡ଼ି, ନାଚ ଗୀତ ପ୍ରତିଯୋଗିତା ହୋଇଥାଏ। ମନୋରଞ୍ଜନ ପାଇଁ ବିଭିନ୍ନ ପ୍ରକାର ଦୋଳି ପଡ଼ିଥାଏ। ପାଖ ଆଖ ଅଞ୍ଚଳରୁ ଅନେକ ଝିଅ ପୁଅ ଏଠାକୁ ଆସିଥାନ୍ତି ରଜ ମହୋତ୍ସବ ଆନନ୍ଦ ପାଇବା ପାଇଁ। ଏହି ମହୋତ୍ସବ ଆୟୋଜନ ମୁଖ୍ୟ ଲକ୍ଷ୍ୟ ଭାଇଚାରା, ସୁସମ୍ପର୍କ ଏବଂ ଗ୍ରାମାଞ୍ଚଳରେ କୁନି କୁନି ପିଲାମାନଙ୍କର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା। ଦୀର୍ଘ 2 ବର୍ଷ କୋଭିଡର ପ୍ରକୋପରେ ଏବେ ରଜ ପର୍ବ ଆଣିଛି ଖୁସିର ଲହରୀ, ଯାହାର ମଜା ନେବା ପାଇଁ ପୁରା ଦମରେ ଲାଗିଛନ୍ତି ଝିଅ ଓ ପୁଅମାନେ। କିପରି ରଜ 3 ଦିନ ହସଖୁସି ଓ ମଜାରେ କଟିବ, ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ।
ମୋ ନାଁ ମୋନାଲିସା ପଲେଇ।
ଆଚ୍ଛା, କ'ଣ କରିବ ଏଇ ଯେଉଁ ରଜ ମହୋତ୍ସବ ପାଇଁ ଏଠି ପ୍ରାକ୍ଟିସ୍ କରୁଛ, ତାକୁ ନେଇ କ'ଣ କହିବ?
ଆମର ସାର୍ ମାନେ ବହୁତ କଷ୍ଟ କରି ଆମକୁ ଶିଖାନ୍ତି। ଆମକୁ ବି ମଧ୍ୟ କଷ୍ଟ ହୋଇଥାଏ, ବଟ୍ ଯେହେତୁ 2 ବର୍ଷ ହେଲାଣି କୋହଳ, ଯେଉଁ 2 ବର୍ଷ ହେଲାଣି ଲକଡାଉନ୍ ଥିଲା, ତ ସେଇ ଏଇ ବର୍ଷ ସରକାର କୋହଳ କରିଛନ୍ତି। ଆମେ ଯେତେ ଯେଉଁ 2 ବର୍ଷ ଯେଉଁ କରୋନା ଲାଗିଥିଲା, ଆମେ ଘରେ ଏମିତି ଇଏ ମଜାମସ୍ତି କରୁଥିଲୁ, ବଟ୍ ମନ ବହୁତ ଦୁଃଖ ଥିଲା। ତ ଏଠିକି ଆସି ଆମ ନିଜ ଟ୍ୟାଲେଣ୍ଟ ବି ଆମେ ଦେଖାଇ ପାରିବୁ ଏବଂ ତାକୁ ନେଇକି ବି ଆମେ ଆଗକୁ ଯାଇପାରିବୁ, କାହିଁକି ନା ସଫଳତାର କଷ୍ଟ କଲେ ଆଗକୁ ଯିବାକୁ ପଡ଼ିଥାଏ। ତ ବହୁତ କଷ୍ଟ ବି କରିବାକୁ ପଡ଼ିଥାଏ। କଷ୍ଟ କଲେ ସିନା ଆଗକୁ ଯାଇହେବ, ତ କଷ୍ଟ ତ କରିବାକୁ ପଡ଼ିବ। ତ ସାର୍ ମ୍ୟାଡ଼ାମ୍ ବି ଆମକୁ ବହୁତ କଷ୍ଟ କରିକି ଶିଖେଇଛନ୍ତି। ଡ୍ୟାନ୍ସ, ଆକ୍ଟିଂ, ସିଙ୍ଗିଂ, କମେଡ଼ି ବହୁତ କିଛି ସେ କରିଛନ୍ତି ଆମ ପାଇଁ। ଆମେ ବି ତାଙ୍କୁ କେମିତି ତାଙ୍କର ଗର୍ବ ଆମ ଉପରେ ବଢ଼ିବ, ଆମେ ବି ଟ୍ରାଏ କରିବୁ, ସମସ୍ତେ ଯେମିତି ଆମ ଉପରେ ଖୁସି ହେବେ ଏବଂ ରଜ ଆମର ବହୁତ ଖୁସି ଆନନ୍ଦର ସହିତ ପାଳନ କରିଥାଉ। ଏବଂ ଏଠି ବି ଆମକୁ ଆସିବାକୁ ବହୁତ ଭଲ ଲାଗୁଛି ଏ ବର୍ଷ, ଯେହେତୁ ଆର ବର୍ଷ ଯେଉଁ 2 ବର୍ଷ ବନ୍ଦ ଥିଲା, ବହୁତ ଦୁଃଖ ଲାଗୁଥିଲା ଆମକୁ, ବଟ୍ ଏଇ ବର୍ଷ ଆମେ ବହୁତ ଖୁସିରେ ଅଛୁ।
ମୋର ପୁରା ଓଡ଼ିଶାବାସୀମାନଙ୍କୁ ମୋର ପ୍ରଣାମ ଜଣାଉଛି। ଆଜି ଗୋପପୁର ଗାଁର ଯେଉଁ ଅନୁଷ୍ଠାନ ହେଉଛି, ତାହା ଆମେ ଛୋଟ ଛୋଟ କିଛି ପିଲା ଏକଜୁଟ ହୋଇ ଏହାକୁ ପାଳନ କରୁଛୁ। ଆମେ ଏଠି କିଛି ପଇସା ସାଇତି ରଖି କୁମ୍ପି ଭାଙ୍ଗିକିରି ରଜ ମହୋତ୍ସବ ପାଳନ କରୁଛୁ। ଆମେ ଚାହୁଁଛୁ କି ଆମ ନିଜ ଭିତରେ ଥିବା କଳାକୁ ସାରା ଓଡ଼ିଶାକୁ ଦେଖାଇବା ପାଇଁ। ଆମେ ବି ଚାହିଁଲେ କିଛି କରିପାରିବୁ, ଯେଉଁଟା ଆମ ଭିତରେ ଅଛି। ଗୋଟେ ଜିନିଷ ଛୋଟରୁ ବଡ଼ ହେବାକୁ ଚାହିଁବାରୁ କିଛି କରିପାରେ। ସେଥିପାଇଁ ଆମେ ଏଇ ପ୍ରତିଭାକୁ ଜାରି ରଖୁଛୁ। ଗତ 10 ବର୍ଷ ଧରି ଏହା ଜାରି ହୋଇଛି। କୋଭିଡ଼ ସକାଶେ 2 ବର୍ଷ ହୋଇପାରିନଥିଲା, ସେଥିପାଇଁ ଆମ ମନ ବହୁତ ଦୁଃଖ ଅଛି। ଦେଖି ଏ ବର୍ଷ ହୋଇଥିବାରୁ ଆମେ ବହୁତ ଖୁସି ଅଛୁ। ଆମେ ଚାହୁଁଛୁ କି ଆମ ରଜ ମହୋତ୍ସବ ବହୁତ ଧୁମଧାମରେ ପାଳନ ହେଉ। ଆମେ ସମସ୍ତେ ସାଙ୍ଗ ହେଇକି କିଛି ଗେମ୍ ଖେଳିବୁ, ଡ୍ୟାନ୍ସ କରିବୁ, କମେଡ଼ି, ଆକ୍ଟିଂ, ଏନିଥିଙ୍ଗ ଯାହା ବି କରିବୁ, ତାହା ସମସ୍ତଙ୍କୁ ଆକର୍ଷଣ କରିବା ଦରକାର। ଏଥିଲାଗି ମୁଁ ବହୁତ ଖୁସି ଅଛି ଆଉ ସମସ୍ତେ ମଧ୍ୟ ଖୁସି ଅଛନ୍ତି।
ନାଁ ହେଉଛି ବଳରାମ ସାହୁ, ନିଶ୍ଚିନ୍ତକୋଇଲି ଗୋପପୁର କହୁଥିଲୁ। ରଜ ମହୋତ୍ସବ ପାଳନ କରୁଛୁ। 10 ବର୍ଷ ହେଲାଣି ରଜ ମହୋତ୍ସବ ମାନେ ପାଳନ କରୁଛୁ। 2 ବର୍ଷ ହେଲାଣି କୋଭିଡ଼ ସକାଶେ ରଜ ମହୋତ୍ସବ ବନ୍ଦ ଥିଲା, ଯେହେତୁ ସରକାରଙ୍କର ମାନେ ଇଏ ନଥିଲା, ନିୟମ ନଥିଲା। ଏବେ ନିୟମ କରିବାରୁ ଆମେ ସମସ୍ତେ ପ୍ରସ୍ତୁତ ହେଉଛୁ। ଗାଁର ଛୋଟ ପିଲାମାନେ ସମସ୍ତଙ୍କ ଭିତରେ କଳା ଯେ ମାନେ କଳା ଦେଖିବା ପାଇଁ ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ 3 ଦିନ ଯାକ ମେଲୋଡ଼ି ହେବ, ଡ୍ୟାନ୍ସ ହେବ, ଆଉ ଝୁଲଣି, ଚକ୍ରି ଝୁଲଣି, ପଟା ଝୁଲଣି, ସବୁ ପ୍ରକାର ଝୁଲଣି ଅଛି। ଆଉ ଦୋକାନ ବଜାର ମାନେ ପଡ଼େ। 3 ଦିନ ଯାକ ଧୁମଧାମ ପାଳନ କରୁ। ଘରେ ଘରେ ମାନେ ବନ୍ଧୁବାନ୍ଧବ ରହନ୍ତି।
ପ୍ରଥମେ ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ହେଉଛି ଅମୃତା ରାଉଳ। ଏଠାରେ ଯେଉଁ ଏ ବର୍ଷ ଏଥର ଯେଉଁ ଆମର ରଜ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେଥିରେ ମୁଁ ଏ ବର୍ଷ ଭାଗ ନେଇଛି।
ଏ ଯେଉଁ କୋଭିଡ଼ ପରେ 2 ବର୍ଷ ବର୍ତ୍ତମାନ ବନ୍ଦ ଥିଲା, ବର୍ତ୍ତମାନ ସରକାର ତାକୁ ଫ୍ରି କଲେ, ତାକୁ ନେଇ କ'ଣ ଭାବୁଛ?
ନା, କୋଭିଡ଼ ପାଇଁ ଆମର 2 ବର୍ଷ କଟକଣାରେ ଲାଗି ରହିଥିବାରୁ ଆମର ରଜ ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇପାରିନଥିଲା। ଆମେ ବହୁତ ଦୁଃଖୀ ଥିଲୁ। ଏ ବର୍ଷ ଯେହେତୁ ରଜ ମହୋତ୍ସବ ଆମର ହେଉଛି, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ଼ ଅଛୁ। ଆମେ ଛୋଟ ଛୋଟ ପିଲାମାନେ ମିଶିକି ଗୋଟେ କୁମ୍ପିରେ ପଇସା ରଖିଥିଲୁ, ତାକୁ ଆଜି ଭାଙ୍ଗିଛୁ ଏବଂ ଏଇ ରଜ ମହୋତ୍ସବ କାର୍ଯ୍ୟକ୍ରମ କେମିତି ଆଗକୁ ଯିବ ସେଥିପାଇଁ ଜୋରଦାର ଚେଷ୍ଟା କରୁଛୁ।
ସାଲେପୁର ମହାଙ୍ଗରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ପରିବର୍ତ୍ତନ ନ୍ୟୁଜ୍।